ସୁବର୍ଣ୍ଣପୁର ସହରର ମା ଜଗଦମ୍ବା ସୁନା ଦୋକାନରୁ ଗ୍ରାହକ ହୋଇ ଲକେଟ୍ କିଣିବା ବାହାନାରେ ଚୋରି କରିବା ବେଳେ ଧରାପଡ଼ିଲେ ଯୁବକ। ପୋଲିସର ଜିମା ଦେଲେ ସୁନା ଦୋକାନ ମାଲିକ। ସୋନପୁର ସହରର ବଡ଼ ବଜାରରେ ଥିବା ଜଗଦମ୍ବା ଜୁଏଲାର୍ସରୁ ଚୋରି କରିଥିବା ଅଭିଯୋଗ ହୋଇଛି। 7 ଗୋଟି ଲକେଟ୍ ଚୋରି କରି ପ୍ୟାଣ୍ଟ ପକେଟରେ ଲୁଚାଇଥିବା ସୁନା ଦୋକାନୀ ସନ୍ଦେହ କରିଥିଲେ। ସିସିଟିଭି ଫୁଟେଜ ମାଧ୍ୟମରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସର୍ଚ୍ଚ କରି ପ୍ରମାଣ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ସୁନା ଦୋକାନୀ କହିଛନ୍ତି। ଚୋରି କରିଥିବା ବ୍ୟକ୍ତିଙ୍କୁ ସୋନପୁର ଥାନାରେ ଜିମା ଦେବା ସହ ଥାନାରେ ଏତଲା ଦାୟର କରିଥିବା ଦୋକାନୀ କହିଛନ୍ତି।
7ଟା ଖଣ୍ଡେ ସୁନା ଲକେଟ୍ ଚୋରେଇକିରି ପଳାବାର ବିଚାରରେ ଥିଲା ସେ। ତାଟା ଆମେ ଧରଲୁ, ସିସିଟିଭି ଦେଖିକିରି ଧରଲୁ, ତାହାକେ ଦେଖାଲୁ ବି ସିସିଟିଭି, ତାପରେ ଚେକ୍ କରିକି ବାହାର କଲୁ, 7ଟା ସୁନା ଲକେଟ୍ ବାହାରିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 20,000 ଟଙ୍କା ଖଣ୍ଡେ ହେବା।
ଅଭିଯୋଗ କାଣା କରିଛନ୍?
ଅଭିଯୋଗ କଲେ ତାହାକେ କିଛି ପନିଶମେଣ୍ଟ ଦିଆଯାଉ, ଯେନ୍ତାକି ସେ ଆଗକେ ଟିକେ ଅଧେ ସୁଧରି ପାରେ। ନହେଲେ ସେଇ ଟାଇପ୍ର ଭୁଲ ଅଲଗା କେନ୍ସି ଦୋକାନରେ ବି କରବା। ଆର୍ ବି 5ଟା ବେପାରୀ ଭାଇ ଅଛନ୍, କାହିଁ କାହାର ଲସ୍ ହେବା? ତାହାକେ ଧରିକିରି କିଛି କଡ଼ା ଏଇଟା ଦିଆଯାଉ, ଯେନ୍ତାକି ସମସ୍ତେ ଅନ୍ୟ ବେପାରୀ ଭାଇମାନେ ବି ଶାନ୍ତିରେ ରହିବେ।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।